ଭାରତ ଫେରିବ ଆତଙ୍କୀ ତହବୁର। ଆମେରିକା ସୁପ୍ରିମକୋର୍ଟ ମୁମ୍ବାଇ ଆକ୍ରମଣର ଦୋଷୀ ତହବୁର ରାଣାକୁ ଭାରତ ପ୍ରତ୍ୟାବର୍ତ୍ତନକୁ ମଞ୍ଜୁରୀ ଦେଇଛି। ତହବୁର ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ପାକିସ୍ତାନର ମୂଳ ବାସିନ୍ଦା ତହବୁର ରାଣା କାନାଡାରେ ବ୍ୟବସାୟ କରୁଥିଲା। ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମାରୋହରେ ଦେଶ ବିଦେଶର ବହୁ ନେତା ଏବଂ ବିଶିଷ୍ଟ ଅତିଥି ଯୋଗଦେବେ। ଏହାର ମୁଖ୍ୟ ଆକର୍ଷଣ ରହିବ ପରେଡ୍। ତେବେ ପରେଡ୍ ପୂର୍ବରୁ ଏନ୍ସିସି କ୍ୟାଡେଟ୍ ଓ କଳାକାରମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନୋବଳ ବଢ଼ାଇବା ସହିତ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଛନ୍ତି ମୋଦି। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 70ରୁ ଅଧିକ କମ୍ପାନୀ ଅର୍ଦ୍ଧସାମରିକ ବଳ ଏବଂ 15,000 ପୋଲିସ କର୍ମୀ ରାଜଧାନୀକୁ ଜଗିବେ। ପାକିସ୍ତାନ ଜେଲ୍ରେ ଭାରତୀୟ ମତ୍ସ୍ୟଜୀବୀଙ୍କର ମୃତ୍ୟୁ। କରାଚି ଜେଲ୍ରେ ଜଣେ ଭାରତୀୟ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ଘଟିଛି। ଏହି ମତ୍ସ୍ୟଜୀବୀଙ୍କର ନାମ ବାବୁ ବୋଲି କୁହାଯାଉଛି। ତାଙ୍କୁ 2022 ମସିହାରେ ପାକିସ୍ତାନୀ ଅଧିକାରୀମାନେ ଗିରଫ କରିଥିଲେ। ବାବୁ ତାଙ୍କ ଦଣ୍ଡ ପୂରଣ କରିସାରିଥିଲେ। କାର୍ଯ୍ୟସ୍ଥଳରେ କରମର୍ଦ୍ଦନ ପାଇଁ ବାଧ୍ୟ କରିବା ଯୌନ ନିର୍ଯାତନା। ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି ଚେନ୍ନାଇ ହାଇକୋର୍ଟ। ମହିଳା କର୍ମଚାରୀଙ୍କୁ କରମର୍ଦ୍ଦନ ପାଇଁ ବାଧ୍ୟ କରିବା ଏବଂ ଯେକୌଣସି ଅପ୍ରିୟ ବ୍ୟବହାର ଯୌନ ନିର୍ଯାତନା ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ପୋସ୍କୋ ଆଇନ ଅନୁଯାୟୀ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳାଙ୍କର ଅନୁଭୂତିକୁ ପୁରୁଷଙ୍କର ଉଦ୍ଦେଶ୍ୟ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ବୋଲି ଜଷ୍ଟିସ୍ ଆର୍ ଏନ୍ ମଞ୍ଜୁଲା କହିଛନ୍ତି। ଯଦି ମହିଳା ଜଣକ କୌଣସି ଆଚରଣକୁ ଭଲ ଭାବରେ ଗ୍ରହଣ କରୁନାହାନ୍ତି, ତେବେ ଏହା ଯୌନ ନିର୍ଯାତନାର ସଂଜ୍ଞା ମଧ୍ୟରେ ଯିବ ବୋଲି କହିଛନ୍ତି। ଅସାଧୁ ନେତାଙ୍କ ତାଲିକାରେ ରାହୁଲ ଗାନ୍ଧୀଙ୍କୁ ସାମିଲ କରିଛି ଆମ୍ ଆଦମୀ ପାର୍ଟି। ଶନିବାର ଦିନ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରି ପୋଷ୍ଟର ଯୁଦ୍ଧକୁ ତୀବ୍ର କରିଛି। ପ୍ରଥମ ଥର ପାଇଁ ଆପ୍ର ପ୍ରଚାର ପୋଷ୍ଟରରେ ରାହୁଲଙ୍କୁ ରଖାଯାଇଛି। ତେବେ ତାଙ୍କୁ ଅସାଧୁ ଲୋକଙ୍କ ମଧ୍ୟରେ ରଖାଯାଇଥିବା ଜଣାପଡ଼ିଛି। ମିଥ୍ୟା ଏବଂ ଲୁଟ୍ ନୀତିରେ ବିଜେପି ସରକାର ଚାଲିଛି ବୋଲି କହିଛନ୍ତି ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ବିଜେପି ମିଥ୍ୟା ଲୁଟ୍ ନୀତିରେ ସରକାର ଚଳାଇଛି। ବିଜେପି ଏକ ମିଛୁଆ ଦଳ। ବିଜେପିର କାମ ହେଉଛି ପ୍ରତ୍ୟେକ ବିଭାଗ ଏବଂ ଯୋଜନାରେ ମିଛ ପ୍ରତିଶ୍ରୁତି ଦେବା। ବଲିଉଡ ଅଭିନେତ୍ରୀରୁ ନାଗା ସାଧ୍ୱୀ ମମତା କୁଲକର୍ଣ୍ଣୀରୁ ପାଲଟିଲେ ମମତାନନ୍ଦ ଗିରି। ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀ ଏବେ ପୁରୁଣା ଜୀବନକୁ ତ୍ୟାଗ କରି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହୋଇଛନ୍ତି। ବିଶ୍ୱର ସୁଉଚ୍ଚ ବ୍ରିଜ୍ରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କଟରାରୁ ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ୍ ରନ୍ ହୋଇଛି। ଅଞ୍ଜିଖାଡ଼ ବ୍ରିଜ୍, ଯାହା ଭାରତର ପ୍ରଥମ କେବଲ ଷ୍ଟେ ବ୍ରିଜ୍, ଏବଂ ଚେନାବ ବ୍ରିଜ୍, ଯାହା ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍, ଏହା ଦେଇ ଗତି କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। କାଶ୍ମୀରର ଥଣ୍ଡା ପରିବେଶକୁ ନଜରରେ ରଖି ଏହି ଟ୍ରେନ୍କୁ ଡିଜାଇନ୍ କରାଯାଇଛି। କାଶ୍ମୀରର ସୁନ୍ଦର ଉପତ୍ୟକାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବା ପାଇଁ ଭାରତୀୟ ରେଳ ପ୍ରସ୍ତୁତି ଶେଷ କରିବା ପରେ ଆଜି ଟ୍ରାଏଲ୍ ରନ୍ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଛି ଏବଂ -10 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ମଧ୍ୟ ଚାଲିପାରିବ। ଶିଶୁ ସ୍ୱାସ୍ଥ୍ୟ ଶିକ୍ଷାକୁ ପ୍ରଭାବିତ କରୁଛି ପ୍ରଦୂଷଣ ଏବଂ ଗ୍ରୀଷ୍ମ ଲହର। ଗ୍ରୀଷ୍ମ ଲହର ଏବଂ ବାୟୁ ପ୍ରଦୂଷଣ ଭଳି ପରିବେଶ ସମସ୍ୟା ପାଇଁ ଭାରତୀୟ ଶିଶୁମାନେ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଏନେଇ ୟୁନିସେଫ୍ ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ସନ୍ଧ୍ୟାରେ ମ୍ୟାଚ୍ ଖେଳାଯିବ। 5 ଟିକିଆ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ଭାରତୀୟ ଦଳର ସ୍ପିନ୍କୁ ନେଇ ଚିନ୍ତାରେ ରହିଛି ଭ୍ରମଣକାରୀ ଇଂଲଣ୍ଡ। ଆଇସିସି ଟି-20 ଦଳ ଘୋଷଣା ହୋଇଛି। ଏଥିରେ ଚାରି ଭାରତୀୟଙ୍କୁ ସ୍ଥାନ ମିଳିଥିବା ବେଳେ କୋହଲିଙ୍କୁ ସ୍ଥାନ ମିଳିନାହିଁ। ଆଇସିସି 2024 ବର୍ଷର ଶ୍ରେଷ୍ଠ ଦଳ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ କରାଯାଇଛି। ତାଙ୍କ ସହିତ ମୋଟ ଚାରି ଜଣ ଭାରତୀୟ ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ମିଳିଛି। ଖରାପ ଫର୍ମରେ ଥିବା ବିରାଟକୁ ଏଥିରେ ଜାଗା ମିଳିନଥିଲା। ରୋହିତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2024 ଟି-20 ବିଶ୍ୱକପ୍ ଟାଇଟଲ୍ ଜିତିଥିଲା। ରୋହିତ ଟି-20 ବିଶ୍ୱକପ୍ରେ ତିନିଟି ଅର୍ଦ୍ଧଶତକ ମାରିଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷ ସୁପର 8 ମ୍ୟାଚ୍ରେ 92 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଛୋଟ ଝଗଡ଼ାକୁ ନେଇ ପଞ୍ଜାବରେ ତାମିଲନାଡୁର କବାଡ଼ି ଖେଳାଳିଙ୍କୁ ଆକ୍ରମଣ। ପଞ୍ଜାବର ଭଟିଣ୍ଡାରେ ଏକ ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ତାମିଲନାଡୁର କବାଡ଼ି ଖେଳାଳିମାନେ ଗତକାଲି ଆକ୍ରମଣର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି।